ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ହାଇଦ୍ରାବାଦର ଖୈରତାବାଦ ଗଣେଶ ମୂର୍ତ୍ତି। ଏଥିରେ କେମିତି କାମ ହେଉଛି କ'ଣ ଦେଖିବା। ଓଡ଼ିଶା ଟିମ୍, ଛତିଶଗଡ଼ ଟିମ୍, ଆନ୍ଧ୍ର ଟିମ୍ ଏବଂ ପଶ୍ଚିମବଙ୍ଗର ସବୁ କାରିଗର ଲାଗିଛନ୍ତି ଏଥିରେ। କେବଳ ଫାଇନାଲ୍ କାମ ନେଇଛନ୍ତି କଲର୍ ଆଉ ମାଟି କାମ ଓଡ଼ିଶା ଟିମ୍, ୱେଲ୍ଡିଂ କାମ କରୁଛନ୍ତି ଆନ୍ଧ୍ର ଆଉ ଛତିଶଗଡ଼, ଅଳଙ୍କାର କାମରେ ଅଛନ୍ତି ବଙ୍ଗାଳୀ ଟିମ୍, ଫାଇନାଲିଂ କରୁଛନ୍ତି ଓଡ଼ିଶା ଟିମ୍। ଓଡ଼ିଶା ଟିମ୍ର ପିଲା ଅଛନ୍ତି। ଦେଖନ୍ତୁ କେମିତି କାମ ହେଉଛି। ଚାଲିଛି ମାଟି କାମ। ଏସବୁ ଓଡ଼ିଶା ଟିମ୍ ପିଲା କାମ କରୁଛନ୍ତି। ମାଟି କାମ, ନଡ଼ା ଆଉ ମାଟିର କାମ ଆଉ ସବୁ ଚାଲିଛି। ୱେଲ୍ଡିଂ କାମ ଚାଲିଛି। ଇଏ ହେଉଛି ବଡ଼ ମୂର୍ତ୍ତି, ପ୍ରାୟ ୱେଲ୍ଡିଂ ସରି ଆସିଲାଣି। 55 ଫୁଟର ଗଣେଶ। ୱେଲ୍ଡିଂ ସରିଲା ପରେ ଓଡ଼ିଶା ଟିମ୍ ମାଟି କାମ କରିବେ। ଏପଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ବନ୍ଧା ଚାଲିଛି। ତା ସହିତ ଏପଟେ ଲାଗିଛନ୍ତି ଓଡ଼ିଶା ଟିମ୍, ଲାଗି ପଡ଼ିଛନ୍ତି ମୂଷା କାମରେ। ମୂଷା ପାଇଁ ଆଙ୍ଗେଲ ବନ୍ଧା ସରିଛି, ମୂଷିକ ତା ଉପରେ ନଡ଼ା ବନ୍ଧାଯିବ। ତା ସହିତ ଦେଖନ୍ତୁ, ଇଏ ଗୋଟେ ମୂର୍ତ୍ତି କମ୍ପ୍ଲିଟ୍ ହେଲାଣି। ମାଟି କାମ ସେକେଣ୍ଡ ମାଟି, ଫାଷ୍ଟ ମାଟି ସରିଛି। ଏଥିରେ ଓଡ଼ିଶା ଟିମ୍ ଲାଗିଛନ୍ତି।